ହାୱାଲା ଫର୍ମୂଲାରେ ବଣ୍ଟାଯାଉଛି ନିର୍ବାଚନୀ ପାଣ୍ଠି। ହାୱାଲା ହେଉଛି ଏକମାତ୍ର ମାଧ୍ୟମ, କେବଳ କଳା ଟଙ୍କାକୁ ନେଇ ପହଞ୍ଚାଉଛି ପ୍ରାର୍ଥୀଙ୍କ ନିକଟରେ। ଆଉ କିଣା ଏବେ ଭୋଟର। ଭୋଟର କିଣାବିକାରେ ହାୱାଲା ସାମିଲ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାଜ୍ୟର ଏକ ପ୍ରମୁଖ ରାଜନୈତିକ ଦଳ ଏବେ ହାୱାଲାର ନୂଆ ଫର୍ମୁଲାରେ ନିଜର ପ୍ରାର୍ଥୀଙ୍କ ନିକଟରେ ନିର୍ବାଚନୀ ପାଣ୍ଠି ପହଞ୍ଚାଇବାର ବ୍ୟବସ୍ଥା କରିଥିବା ଚର୍ଚ୍ଚା ଶୁଣିବାକୁ ମିଳୁଛି। ନିର୍ବାଚନ ଲଢ଼ିବା ପାଇଁ ନିଜର ବିଧାୟକ ପ୍ରାର୍ଥୀମାନଙ୍କୁ ଏହି ନିର୍ଦ୍ଦିଷ୍ଟ ଦଳ କୁଆଡ଼େ ସର୍ବନିମ୍ନ 1.5ରୁ 2 କୋଟି ଟଙ୍କା ଦେଉଛି। ଯେଉଁଠି ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ବିରୋଧୀ ଦଳର ହେଭିୱେଟ୍ ନେତା ମଇଦାନରେ ଅଛନ୍ତି, ସେମାନଙ୍କୁ ଅପେକ୍ଷାକୃତ ଅଧିକ ନିର୍ବାଚନୀ ପାଣ୍ଠି ଯୋଗାଇ ଦିଆଯାଉଛି। ଦଳ କୁଆଡ଼େ ପ୍ରଥମ ଥର ପାଇଁ ହାୱାଲା ପନ୍ଥା ବ୍ୟବହାର କରି ନିଜର ପ୍ରାର୍ଥୀମାନଙ୍କ ପାଖରେ ଏହି ପାଣ୍ଠି ପହଞ୍ଚାଇବାର ବ୍ୟବସ୍ଥା କରିଛି, ତା ପୁଣି ଅତ୍ୟନ୍ତ ସୁଚିନ୍ତିତ ଉପାୟରେ। ଚର୍ଚ୍ଚା ହେଉଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ କୁଆଡ଼େ ରାଜ୍ୟର ଏକାଧିକ ସ୍ଥାନରେ ନିଜର ବିଶ୍ୱସ୍ତ ବ୍ୟକ୍ତି ବିଶେଷଙ୍କ ପାଖରେ ନିର୍ବାଚନୀ ପାଣ୍ଠି ଠୁଳ କରିଛି। ନିର୍ବାଚନରେ ଦଳୀୟ ଟିକେଟ୍ ନେଇଥିବା ପ୍ରାର୍ଥୀଙ୍କୁ ଦୁଇ ତିନୋଟି ପର୍ଯ୍ୟାୟରେ ଏହି ପାଣ୍ଠି ଦିଆଯାଉଛି। ପ୍ରାର୍ଥୀଙ୍କ ପାଖକୁ ଦଳର ମୁଖିଆଙ୍କ ରାଜନୈତିକ ସଚିବଙ୍କ ଫୋନ୍ କଲ୍ ଯାଉଛି ଓ ତାଙ୍କୁ ତାଙ୍କ ନିଜ ଅଞ୍ଚଳର ସଦର ମହକୁମାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିକଟକୁ ଏହି ପାଣ୍ଠି ସଂଗ୍ରହ କରିବାକୁ କୁହାଯାଉଛି। ଫିଲ୍ମ ଷ୍ଟାଇଲରେ କେହି ଜଣେ ଅଜଣା ବ୍ୟକ୍ତି ଆସି ପ୍ରାର୍ଥୀଙ୍କୁ ପାଣ୍ଠି ଦେଉଛନ୍ତି ଓ ଫୋନ୍ ମାଧ୍ୟମରେ ସେ କୁଆଡ଼େ ମୁଖିଆଙ୍କ ରାଜନୈତିକ ସଚିବଙ୍କ ସହ କଥା କରାଇ ଦେଉଛନ୍ତି, ଯାହାଫଳରେ ପ୍ରାର୍ଥୀ ଜଣକ ନିର୍ବାଚନୀ ପାଣ୍ଠି ପାଇଥିବାର ପ୍ରମାଣ ଭୁବନେଶ୍ୱରରେ ଥିବା ରାଜନୈତିକ ସଚିବଙ୍କ ପାଖରେ ପହଞ୍ଚି ଯାଉଛି। ଦଳ କୁଆଡ଼େ ଏଥର ନିର୍ବାଚନୀ ଖର୍ଚ୍ଚକୁ ଗତ ସାଧାରଣ ନିର୍ବାଚନ ତୁଳନାରେ ପ୍ରାୟ 200% ବୃଦ୍ଧି କରିଛି। ଚର୍ଚ୍ଚା ହେଉଛି ଯେ 2014 ମସିହା ନିର୍ବାଚନ ବେଳେ ଦଳ ଯେଉଁ ଫର୍ମୁଲାରେ ପ୍ରାର୍ଥୀଙ୍କ ପାଖରେ ନିର୍ବାଚନୀ ପାଣ୍ଠି ପହଞ୍ଚାଇବାର ବ୍ୟବସ୍ଥା କରିଥିଲା, ତାକୁ ନେଇ ପରବର୍ତ୍ତୀ ସମୟରେ ବିବାଦ ଦେଖାଦେବାରୁ କାଳେ ଚଳିତ ଥର ସେଭଳି ସମସ୍ୟା ହେବ, ସେହି ଆଶଙ୍କାରେ କୁଆଡ଼େ ନିର୍ବାଚନର ବହୁ ପୂର୍ବରୁ କିଛି ବ୍ୟବସାୟୀ, ଶିଳ୍ପପତି ଓ ସରକାରୀ ପଦାଧିକାରୀଙ୍କ ମାଧ୍ୟମରେ ଏହି ପାଣ୍ଠି ଦଳୀୟ ପ୍ରାର୍ଥୀଙ୍କ ନିକଟରେ ପହଞ୍ଚାଯାଉଛି। ଏପରିକି ଭୋଟରଙ୍କୁ ହାତେଇବା ପାଇଁ ଦଳ ମଧ୍ୟ ନୂଆ ନୂଆ ଫନ୍ଦି ଆପଣାଇ ସେମାନଙ୍କ ନିକଟରେ ମୋଟା ଅଙ୍କର ପାଣ୍ଠି ପହଞ୍ଚାଉଛି। ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନିକଟରେ ନିର୍ବାଚନୀ ପାଣ୍ଠି ପହଞ୍ଚିବାର ଏଭଳି ହାୱାଲା ବ୍ୟବସ୍ଥାକୁ ନେଇ ପ୍ରାର୍ଥୀମାନେ ଖୁସି ବ୍ୟକ୍ତ କରୁଥିବା ବେଳେ ନିର୍ବାଚନୀ ଖର୍ଚ୍ଚ ଆକଳନ କରିବା ଦାୟିତ୍ୱରେ ଥିବା ନିର୍ବାଚନ କମିଶନଙ୍କ ପ୍ରତିନିଧିମାନେ କିଭଳି ଏହାର ଟେର ପାଉନାହାନ୍ତି, ତାହାକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।